ପ୍ରଥମେ ତ ଆମେ ଅଟୋ ଭାଇ ପ୍ରକୃତରେ ଆମେ ବହୁତ ସମସ୍ତେ ନିଚ ତଳ ପାହାଚରେ ଭାବନ୍ତି ଏବଂ ଅଟୋ ଭାଇ ସଦାବେଳେ ପରିଶ୍ରମ କରିଥାନ୍ତି ଲୋକଙ୍କ ସେବା ପାଇଁ। କେତେବେଳେ କାହାର କ'ଣ ଅସୁବିଧା ହେଲା କି ହଠାତ୍ ରାତି 12ଟା କି ଯେଉଁ ମୁହୂର୍ତ୍ତରେ ଡାକନ୍ତି, ସେଇ ମୁହୂର୍ତ୍ତରେ ଅଟୋବାଲା ଯାଆନ୍ତି। ତଥାପି ଅଟୋବାଲାଙ୍କର ସମ୍ମାନ ବହୁତ କମ୍ ତଳରେ ଥାଏ। ଭଗିଆ ଭାଇଙ୍କୁ ତଥା ଆମ ହରିହର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଅଟୋ ବିଷୟରେ ମଧ୍ୟ ଗୋଟେ ଆଲୋଚନା କରୁଛନ୍ତି ଯେ ଅଟୋ ମଧ୍ୟ ଅଟୋବାଲା ଭଲ କାମ କରୁଛନ୍ତି, ଏହା ଭିତରେ ଗୋଟେ ଫୋକସ୍ ପକାଉଛନ୍ତି। ତା ପାଇଁ ଆମେ ହରି ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଫିଲ୍ମର ଯେତେ ପ୍ରଡ୍ୟୁସର ଅଛନ୍ତି, ତାଙ୍କର ଡାଇରେକ୍ଟର ଯେଉଁ ପ୍ରକାର ସେମାନେ ଅଟୋ ଭାଇଙ୍କର ଗୋଟେ ପ୍ଲସ୍ ପଏଣ୍ଟ ଦେଖାଉଛନ୍ତି ଯେ ଭଲ କାମ କରୁଛନ୍ତି। ସବୁ ମୁହୂର୍ତ୍ତରେ ରାସ୍ତା ଉପରେ ଯଦି ଆକ୍ସିଡେଣ୍ଟ ହେଇଯାଏ, ଲୋକଙ୍କୁ ସେଇ ଉପରୁ ନେଉଛନ୍ତି। ଏବଂ ଯାହାର ଅଟୋ ଉପରେ ଯଦି କୌଣସି ଜିନିଷ ହଜିଯାଏ, ଏବଂ ଅଟୋ ଭାଇମାନେ କେବେ ଲୋଭ କରନ୍ତି ନାହିଁ। ତାଙ୍କର ଯେତିକି ମଜୁରୀ ଭଡ଼ାରେ ଯାଇଥାନ୍ତି, ସେତିକି ହିଁ ଆଶା କରନ୍ତି। ଯଦି ଲକ୍ଷେ, 1.5 ଲକ୍ଷ କି କୋଟି ଟଙ୍କାର ଜିନିଷ ମଧ୍ୟ ଯଦି ଅଟୋରେ ଛାଡ଼ି ଦିଅନ୍ତି, ଦେଇଥାନ୍ତି, ଅଟୋବାଲା ଫେରେଇଥାନ୍ତି। ତେଣୁ ଆମ ହରିହର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଅଟୋ ଭାଇଙ୍କ ପାଇଁ ଗୋଟେ ଭଲ।
ଫିଲ୍ମ ଦେଖିବା ପାଇଁ ଯିବେ?
ନିଶ୍ଚୟ ଯିବୁ, ଆମେ ଦେଖିବୁ ଆମ ବିଷୟରେ କ'ଣ କେମିତି କରନ୍ତି।
କିଏ କିଏ ଯିବେ ଫିଲ୍ମ ଦେଖିବା ପାଇଁ?
ଆମେ ଫ୍ୟାମିଲି ସହିତ ପ୍ରତ୍ୟେକ ଛୁଆ ପିଲାଙ୍କୁ ନେଇକି ଯିବି। ଆମେ ମାଉସୀଙ୍କୁ ନେଇକି ମଧ୍ୟ ଯିବି ଏବଂ ମୋର ଛୁଆ ପିଲାଙ୍କୁ ମଧ୍ୟ ସାଥିରେ ନେଇକି ଯିବି।
ମାଉସୀଙ୍କୁ ନେଇକି ଯିବେ ତ?
ବହୁତ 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 ଏକ୍ସାଇଟେଡ଼ ଲାଗୁଛି। ଆମେ ଏତେ ଦିନ ହେଲାଣି ପ୍ରମୋସନ୍ କରୁଛୁ ଗୋଟେ ନିଆରା ଅନ୍ଦାଜରେ, ବହୁତ ଭଲ ଲାଗୁଛି। କିନ୍ତୁ ଆଜି ଯେଉଁ ପ୍ରମୋସନଟା ହେଉଛି ଆମର ସମ୍ରାଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ, ସ୍ମାର୍ଟ ସିଟି, ଆମେ ଯେଉଁ ଆଜି ପ୍ରମୋସନ୍ କରୁଛୁ smart city Online, okay, ଆମେ ଯେଉଁ ପ୍ରମୋସନ୍ ଆଜି କରୁଛୁ smart city online auto group ସଂଘ ସହିତ, ଆକ୍ଚୁଆଲି କହିବାକୁ ଗଲେ ଏମାନେ ହେଉଛନ୍ତି ରିଏଲ୍ ହିରୋ।
Smart city online. Online auto.
ଆମ ଫିଲ୍ମରେ ଯିଏ ରିଲ୍ ହିରୋ ଅଛନ୍ତି ହରି ଭାଇ, ସିଏ ଯେଉଁ ଅଟୋ ଚାଳକ କ୍ୟାରେକ୍ଟର, ଏଇ ଭାଇମାନଙ୍କ ପାଇଁ ଅଟୋ ଚାଳକ ହେଉଛନ୍ତି। ଆଜିକା ଆମେ ରିଏଲ୍ ହିରୋମାନଙ୍କ ପାଖକୁ ଆଜି ପହଞ୍ଚିଛୁ। ଯେଉଁମାନେ ଅଟୋ ଚାଳକ, ଯେଉଁମାନେ ଡ୍ରାଇଭର୍ସ ମାନେ ଅଛନ୍ତି, ସେମାନେ ହେଉଛନ୍ତି ରିଏଲ୍ ହିରୋ। ତ ତାଙ୍କ ସାଙ୍ଗରେ କେମିତି ଆମେ ସେଲିବ୍ରେସନ୍ ନ କରିବୁ? ତ ଆଜି ସେଇଥିପାଇଁ ବଢ଼ିଆ ପ୍ରମୋସନ୍ ମୋର ଗୋଟେ ନିଆରା ଅନ୍ଦାଜରେ ହେଉଛି, ବହୁତ ଭଲ ଲାଗୁଛି। ସମସ୍ତେ ଆଜି ଯେଉଁ ଅଟୋ ସଂଘ ମାନେ ସମସ୍ତେ ଅଛନ୍ତି ଏଇଠି ଏକତ୍ରିତ ହେଇକି, ଶହ ଶହ ମାନେ 500 1000 ଅଟୋ ଭାଇମାନଙ୍କ ସାଙ୍ଗରେ, ଯେଉଁମାନେ ଚାଳକ ଭାଇମାନଙ୍କ ସାଙ୍ଗରେ ଆମେ ଏଇଠି ଅଛୁ ଏବଂ ପ୍ରମୋସନ୍ କରୁଛୁ। ସମସ୍ତଙ୍କର ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ମିଳୁଛି ଏଇଠି, ବହୁତ ଭଲ ଲାଗୁଛି। ଅଗଷ୍ଟ 9ରେ ରିଲିଜ୍ ହେଉଛି ଭଗିଆ ଭାରିଜା। ସମସ୍ତେ ଯେଉଁମାନେ ବାହା ହେଇଛନ୍ତି, ନିଜ ନିଜ ଭାରିଜା ଏବଂ ଭଗିଆଙ୍କୁ ନେଇକି ଆସନ୍ତୁ। ଯେଉଁମାନେ ବାହା ବି ହେଇନାହାନ୍ତି, ସେମାନେ ମଧ୍ୟ ଆସିକି ଦେଖନ୍ତୁ, କାହିଁକିନା ସ୍ୱାମୀ ଗର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ। ସ୍ୱାମୀ ସ୍ତ୍ରୀର ଗୋଟେ ଅନୋଖା ନିଆରା ସମ୍ପର୍କ, ପରସ୍ପରକୁ କେମିତି କେତେ ସପୋର୍ଟ କରାଯାଉଛି, ପରସ୍ପରକୁ ରେସପେକ୍ଟ ହେଉଛି ସବୁଠୁ ବଡ଼ କଥା। ଏବଂ ଯେଉଁ ରିଏଲ୍ ହିରୋ ମାନେ ଅଛନ୍ତି, ଓଡ଼ିଶା ଭାଷା ପ୍ରତି ଆମର ଯେଉଁ ଭଲ ପାଇବା ଅଛି, ଓଡ଼ିଶା ଫିଲ୍ମକୁ ଆମେ ସେମିତି ଭଲ ପାଇବା। ଆଉ ଆଜିକା ଡେଟ୍ରେ ଓଡ଼ିଶା ଫିଲ୍ମ ବହୁତ ଆଗକୁ ବଢ଼ିଲାଣି, ବହୁତ ଗ୍ରୋ କରୁଛି। ଆମେ ଦେଖେଇଦେବା କି ଆମେ ଓଡ଼ିଆ ଭାଷାକୁ ଭଲ ପାଉଛୁ, ଓଡ଼ିଆ ଫିଲ୍ମକୁ ଭଲ ପାଉଛୁ। ଆମ ଓଡ଼ିଶା ଜିନ୍ଦାବାଦ, ଆମ ଓଡ଼ିଆ ଭାଷା ଜିନ୍ଦାବାଦ, ଆମ ଓଡ଼ିଆ ଅସ୍ମିତା ଜିନ୍ଦାବାଦ। ଏବଂ ଓଡ଼ିଆ ଫିଲ୍ମକୁ ଆମେ ସମସ୍ତେ ଭଲ ପାଇବା, ସହ ପରିବାର ସହିତ ଆମେ ସମସ୍ତେ ଦେଖିବା। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଆମେ କରୁଛୁ ପ୍ରମୋସନ୍। ସେମିତି ସବୁ ଜାଗାରେ ହେଲା, ଟ୍ରେନରେ ହେଲା, ବସ୍ରେ ହେଲା, ସୁନା ଦୋକାନରେ ହେଲା, ଶାଢ଼ୀ ଦୋକାନରେ ହେଲା, ଆଜି ଅଟୋ ଭାଇମାନଙ୍କ ସାଙ୍ଗରେ ହେଲା, ସମସ୍ତଙ୍କ ସହିତ ଆମେ ପ୍ରମୋସନରେ ଲାଗି ପଡ଼ିଛୁ ପବ୍ଲିକ ପାଖକୁ ମେସେଜ ଦେବା ପାଇଁ, ଆୱେର୍ କରିବା ପାଇଁ କି ଆମେ ବହୁତ ବଢ଼ିଆ ମୌଳିକ ସିନେମା ଆସୁଛି ଭଗିଆ ଭାରିଜା, ସମସ୍ତେ ଦେଖିବା ଦରକାର ସହ ପରିବାର ସହିତ ଏବଂ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା। ଧନ୍ୟବାଦ।
କୁଆଡ଼େ ଯାଉନି। ଅଗଷ୍ଟ 9ରେ ଆମର ଫିଲ୍ମ ରିଲିଜ୍ ହେଉଛି ଭଗିଆ ଭାରିଜା। ଯେହେତୁ ମୁଁ ଅଟୋ ଚାଳକର ଭୂମିକା ନିର୍ବାହ କରିଛି, ନାୟକ ଭୂମିକାରେ, ମୁଖ୍ୟ ଭୂମିକାରେ, ତେଣୁ ସେଥିପାଇଁ ଆମର ଅଟୋ ଚାଳକ ମହାସଂଘ ମାନେ ମୋତେ ନିମନ୍ତ୍ରଣ କଲେ। ତେଣୁ ଆସିକି ତାଙ୍କ ସାଙ୍ଗରେ ଟିକେ ଆମେ ଭାବ ବିନିମୟ କଲୁ ଏବଂ ଏଇ ତାଙ୍କମାନଙ୍କ ମାଧ୍ୟମରେ ଆମେ ଚାହିଁଲୁ ଯେ ସବୁ ଓଡ଼ିଶାର ସମସ୍ତ ଅଟୋ ଚାଳକ ନୁହେଁ, ସବୁ A to Z ସମସ୍ତେ ଏଇ ଗୋଟେ ସୁନ୍ଦର ସିନେମା ଦେଖିପାରୁଥିବେ, ମୋ ପଛପଟେ ଅଛି ଭଗିଆ ଭାରିଜା। ଭଗିଆ ଭାରିଜା ଦେଖନ୍ତୁ, ଏଇଥିପାଇଁ ଦେଖନ୍ତୁ ଯେ ଲୋକମାନଙ୍କର ଯେଉଁ ଅଭିଯୋଗ ଥିଲା ଯେ କପି ସିନେମା ହେଉଛି ଓଡ଼ିଆରେ, ମୌଳିକ ସିନେମା ହେଉନି, ତେଣୁ ଇଏ ଭଗିଆ ଭାରିଜା ଗୋଟେ ମୌଳିକ ସିନେମା, ପରିବାର ସମସ୍ତେ ବସିକି ଦେଖିପାରିବେ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ଅନନ୍ୟ ଉଦାହରଣ। ଆପଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହେବା ଉଚିତ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସ୍ୱାମୀ କେତେ ସହଯୋଗ କରିବା ଉଚିତ ଏବଂ ସ୍ତ୍ରୀ କେତେ ସହଯୋଗ କରିବା ଉଚିତ ସୁଖର ସଂସାର କରିବାକୁ। ଗୋଟେ ସୁନ୍ଦର ପାରିବାରିକ ଫିଲ୍ମ, ସମସ୍ତେ ବସିକି ଏକାଠି ଦେଖିପାରିବେ। ତେଣୁ ଆଜି ଆମେ ଏଠି ଉପସ୍ଥିତ ହେବାର କାରଣ ହେଉଛି ସେଇଆ, ଭାରିଜାକୁ ଧରିକି ଆସିଲି ଯେ ଅଟୋ ମହାସଂଘର ଭାଇମାନେ ସବୁ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିବେ, କଥା ହେବେ। ଆମର ଯେଉଁ କଥାଟା ଉଦ୍ଦେଶ୍ୟଟା ସାରା ଓଡ଼ିଶାରେ ସମସ୍ତଙ୍କୁ ଜଣେଇବେ।
ହରି ଭାଇ, ଯେକୌଣସି ଫିଲ୍ମ କରନ୍ତି ବହୁତ ହାଇଲାଇଟ୍ ହୁଅନ୍ତି।
ସାର୍, ଆଉ ଗୋଟେ ଜିନିଷ ହଉଛି ହରି ଭାଇ।
ହରି ଭାଇ କି ସମସ୍ତେ ଗୋଟେ କମେଡି ଆର୍ଟିଷ୍ଟ ଭାବରେ ହୁଅନ୍ତି, କିନ୍ତୁ ଆଜି ଅଟୋକୁ ଧରିକି କାହିଁକି ପ୍ରୋଜେକ୍ଟ କଲେ?
ଆକ୍ଚୁଆଲି 200-250 ଫିଲ୍ମ ତ ମୁଁ କରିଛି କମେଡ଼ି, ବଟ୍ ରୁମକୁ ଝୁମାନା ଯେତେବେଳେ କଲି, ଲୋକମାନଙ୍କ ଆଶୀର୍ବାଦ ଭଲ ପାଇବା, ଲୋକ କହିଲେ ସେମିତି ହରି ଭାଇ କାହିଁ ଆଉ ସିନେମା କରୁନ, ସେମିତି ମର୍ମସ୍ପର୍ଶୀ ହୃଦୟସ୍ପର୍ଶୀ ସିନେମା କାହିଁକି ଆପଣ କରୁନାହାନ୍ତି ଯେତେବେଳେ କହିଲେ, ତ ମୁଁ ଇନ୍ସପାୟାର ହେଲି। ତ ଧୋରେ ବାବୁ ଧୋ କଲି। ତାପରେ ଇଏ ହେଉଛି ତୃତୀୟ ସିନେମା କହିବା ଯେ ବହୁତ ଭଲ ସିନେମା ମୁଁ କହିବି। ଆମେମାନେ ବର୍ତ୍ତମାନ ଯେଉଁ ଦେଖୁଛୁ, ଆମ ପାଖରେ ସିନେମା ଅଛି, ଅଗଷ୍ଟ 9 ପୂର୍ବରୁ ଆମେ ସବୁ ଦେଖୁଛୁ ଏବଂ ଯେଉଁମାନଙ୍କୁ ଦେଖାଉଛୁ ଆମର ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ସେ ଯେଉଁ ଉତ୍ସାହଟା ପ୍ରେରଣାଟା ମିଳୁଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଜି ଆସିଛୁ। ସବୁ ଜାଗାକୁ ଆମେ ଯାଉଛୁ, ଯେମିତି ଅଟୋ ମହାସଂଘ ଆସିଛୁ, ଆମେ ଟ୍ରେନ୍ରେ ଯାଇଥିଲୁ, ବସ୍ରେ ଯାଇଥିଲୁ ଏବଂ ପ୍ଲାଟଫର୍ମ ଯାଇଥିଲୁ, ଘରକୁ ବି ଯାଉଛୁ, ମାର୍କେଟ ଯାଉଛୁ, ଲୁଗା ଦୋକାନ ଯାଉଛୁ, ସୁନା ଦୋକାନ ଯାଉଛୁ, ସବୁଆଡ଼େ ଯାଉଛୁ। ଲୋକଙ୍କୁ ଆୱେୟାର କରାଉଛୁ ଯେ ଗୋଟେ ଭଲ ସିନେମା ଆମେ କରୁଛୁ, ଆପଣମାନେ ଦୟାକରିକି ଦେଖନ୍ତୁ। କାରଣ ଆଜିକାଲି ଏଭଳି ସିନେମା ଦେଖିବାକୁ ମିଳୁନି। ଯେଉଁ ସିନେମା ଆପଣମାନେ ଦେଖୁଛନ୍ତି, ଅଭିଯୋଗ କରୁଛନ୍ତି, ବିଭିନ୍ନ ନାନା ଅଭିଯୋଗ। ତେଣୁ ଏ ସିନେମା ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ, ଆମେମାନେ ସମସ୍ତେ। ଏବଂ ହରି ଭାଇ ଜଣେ ଅନେକ ଦିନର କଳାକାର ହିସାବରେ ଏଇ ବିଶ୍ୱାସ ଆପଣଙ୍କ ମନରେ ଜନ୍ମେଇବାକୁ ଚାହୁଁଛି ଯେ ଆପଣଙ୍କର ପଇସା ନଷ୍ଟ ହେବନି। ସିନେମା ହଲ୍ରେ ନିକଟସ୍ଥ ପ୍ରେକ୍ଷାଳୟରେ ଅଗଷ୍ଟ 9ରେ ଦେଖନ୍ତୁ ଭଗିଆ ଭାରିଜା।
ସାର୍, ଆଉ ଗୋଟେ ଜିନିଷ ଯେ ଭାରିଜାକୁ ଆପଣ ଆଣିଛନ୍ତି, ଭାରିଜା ତ ଏତେ ସୁନ୍ଦର ଅଛନ୍ତି, ମୁଁ ଭାବୁଛି କିଏ ନେଇଯିବ ଯଦି କଣ କରିବେ?
ଭଗିଆ।
ବଢ଼ିଆ କଥା କହିଛନ୍ତି ଏଠି, ବଢ଼ିଆ ବଢ଼ିଆ କଥା କହିଛନ୍ତି। ଏଠି ଯେତେ ଭାଇମାନେ ଅଛନ୍ତି ସମସ୍ତେ ଦେଖିଥିବେ, ଆମେ ପୁଅ ଗୁଡ଼ା ମାଙ୍କଡ଼ା, ଝିଅ ଗୁଡ଼ା ସୁନ୍ଦରୀ, ସମସ୍ତଙ୍କ ସ୍ତ୍ରୀ ସୁନ୍ଦରୀ। ସେମିତି ମୋର ଭାରିଜା ସୁନ୍ଦରୀ, ତେଣୁ ସେଇଟା ବଡ଼ କଥା ନୁହେଁ। କେହି ନେବେନି, ଆମ ଓଡ଼ିଆ ଲୋକ ପରା। ଓଡ଼ିଆ ଲୋକ ଯଦି ଝୁଣ୍ଟି ପଡ଼ିବେ ଆମ ଭାରିଜା, ସେ ଉଠେଇକି ଆଣି ଘରେ ପହଞ୍ଚେଇ ଦେବେ। ଆପଣ ଦେଖିଥିବେ ନ୍ୟୁଜ୍ ପେପର ମିଡ଼ିଆରେ ଅଟୋ ଭାଇମାନେ କେତେ ହଇରାଣରେ ପଡ଼ୁଥିବା ଲୋକଙ୍କୁ ସାହାଯ୍ୟ କରନ୍ତି। ପର୍ସ ହଜିଯିବା କଥା ହଉ କି ଗୋଟେ ଅଭାବ ଅସୁବିଧାରେ ପଡ଼ିଥିବା କଥା ହଉ, ବହୁତ ଉଦାହରଣ ଅଛି। ତେଣୁ ସେଥିପାଇଁ ହଁ, ବ୍ଲଡ ଡୋନେସନ କଥା ହଉ, ବହୁତ କଥା ସାମାଜିକ କାମ ଅଟୋ ଭାଇମାନେ କରନ୍ତି। ତେଣୁ ତାଙ୍କୁ ଆମେ ସହଯୋଗର ହାତ ମାଗିଛୁ। ନିଶ୍ଚିତ ଭାବରେ ଆମ ଭଗିଆ ଭାରିଜାକୁ ସେ ଯେମିତି ହେଲେ ଲୋକଙ୍କ ପାଖରେ ପହଞ୍ଚେଇବେ।
ସାର୍, ଆଉ ଗୋଟେ ଅଟୋ ଅଛନ୍ତି, ତାକୁ ଆପଣ ଫିଲ୍ମ୍ ଦେଖିବାକୁ ନେବେ ଫ୍ରିରେ?
ହଁ, ବଢ଼ିଆ କଥା କହିଛନ୍ତି। ହଁ, ବଢ଼ିଆ କଥା କହିଛନ୍ତି ଆପଣ ଯେ ତା ଆମେ ଗୋଟେ କରିଛୁ ଯେ ଗୋଟେ ସ୍କିମ୍ ବୋଲି ଆମେ କହିବାନି, ଗୋଟେ ଲୋକମାନଙ୍କ ପାଖେ ମେସେଜଟା ଯାଉ। ଭଗିଆ ଭାରିଜା ଦେଖିଲା ପରେ ଫେସବୁକରେ ସେମାନେ ନିଜର ମତାମତ ଦେବେ ଏବଂ ବେଷ୍ଟ ମତାମତ ସ୍ୱାମୀ ସ୍ତ୍ରୀକି ଆମେ ବିଦେଶ ନେବାର ବି ପ୍ଲାନିଂ କରିଛୁ ଯେ ଆମ ନିଜ ହାତରୁ ଖର୍ଚ୍ଚ କରି ଆମେ ସେମାନଙ୍କୁ ବିଦେଶ ନେବୁ।
ହଁ।
ଦେଖି।